ଜୟ ଜଗନ୍ନାଥ। ଦିନରୁ କିଛି ମାଛ ପଡ଼ିଥିଲେ ଆପଣ କ'ଣ କରି ଖାଆନ୍ତି? ସେମିତି ଗରମ କରି ଖାଇଦିଅନ୍ତି ନା କିଛି ଗୋଟେ ଭଲ ଆଇଟମ୍ କରି ଖାଆନ୍ତି? ଚାଲନ୍ତୁ, ଆଜି ମୁଁ ହେଉଛି ବୁଟ ଡାଲିର କିଛି ଛିଞ୍ଚଡ଼ା କରି ଦେଖାଉଛି। ଏଠି ବୁଟ ଡାଲି ଭିଜେଇ ଦେଇଥିଲି, ତା ଦେହରେ ଆଳୁ, ବାଇଗଣ, କଖାରୁ, କୋବି, ଯାହା ବି ଆପଣ ପନିପରିବା ନେଇପାରିବେ ନିଜ ଇଚ୍ଛାରେ, କିଛି ସେମିତି ନାହିଁ। ତାକୁ ଲୁଣ, ହଳଦୀ, ତେଜପତ୍ର ଦେଇକି ତାକୁ ସିଝେଇ ଦେଲି। ଆଉ ଏଠି କିଛି ମସଲା ପାଇଁ ମୁଁ ପିଆଜ, ଟମାଟୋ, ଅଦା, ରସୁଣ ଏଇଠି ମୁଁ ରେଡ଼ି କରି ରଖିଦେଇଥିଲି। ତା ଦେହରେ କିଛି ଧନିଆ ପତ୍ର, କଞ୍ଚା ଲଙ୍କା ଦେଇକି ବାଟିଦେଲି। ଏଠି ମୁଁ ସୋରିଷ ତେଲ ନେଇଛି। ସୋରିଷ ତେଲ ଆଇଁଷ ପାଇଁ ବହୁତ ଟେଷ୍ଟି ଲାଗେ। ତାପରେ ଏଠି ମୁଁ ସେତକ ଗ୍ରାଇଣ୍ଡିଙ୍ଗ ମସଲା ପକାଇଦେଲି। ଏଠି ବେସିକ୍ ମସଲା ଯାହା ବି ଧନିଆ ଗୁଣ୍ଡ, ଲଙ୍କା, ହଳଦୀ, ଯାହା ବି ଆପଣ ବେସିକ୍ ମସଲା ପକାଇ ଦେଇକି ମାଛରେ ସବୁ କଣ୍ଟା ବାଛି ଦେଇକି ତାକୁ ମୁଁ ମସଲାରେ ପକାଇଦେଲି। ଏବେ ବୁଟ ଡାଲି ମୋର ସିଝିଯାଇଥିଲା, ଦେଖନ୍ତୁ ପରଫେକ୍ଟ ସିଝିଛି। ଏବେ ତାକୁ ମୁଁ ମସଲାରେ ପକାଇଦେଲା ପରେ ଧନିଆ ପତ୍ର, ଗରମ ମସଲା ଆଉ ଲାଷ୍ଟକୁ ଟିକେ ଡାଲଚିନି, ଗୁଜୁରାତି ତାକୁ ଟିକେ କୁଟିକି ଲାଷ୍ଟକୁ ପକାଇଦେଲି। ରେଡ଼ି ହେଇଗଲା ଆମର ଟିକେ ବୁଟ ଆଳୁ ଛିଞ୍ଚଡ଼ା। ଏଠି ମୁଁ ଗରମ ଗରମ ଫୁଲକା ରୁଟି ବନେଇଛି। ଆପଣ ଯାହା ବି ଖାଇପାରିବେ, ଭାତରେ ବି ଖାଇପାରିବେ, ରୁଟିରେ ତ ବହୁତ ବଢ଼ିଆ ଲାଗିବ। ଏଇଠି ମୋର ରୁଟି ପୁରା ରେଡ଼ି ହେଇଗଲାଣି। ଚାଲନ୍ତୁ, ଏବେ ଆମେ ପ୍ଲେଟିଂ କରିବା। ତ ଏଇଠି ମୁଁ ରୁଟି ନେଇଯାଇଛି, ତା ସହିତ କିଛି ପିଆଜ, ଲଙ୍କା। ଯେମିତିକି କହିଥିଲି ମୁଁ, ବିନା ପିଆଜରେ ଆମିଷ ଥାଳି ପୁରା ଅଧୁରା। ଆଉ ଏଇଠି ମୁଁ ପ୍ଲେଟିଂ କରିଦେଇଛି ମୋର ଛିଞ୍ଚଡ଼ା, ବୁଟ ଆଳୁ ଛିଞ୍ଚଡ଼ା। କେମିତି ଲାଗିଲା ଆଜି ମୋର ରେସିପିଟା, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭଲ ଲାଗିଥିବ ନିଶ୍ଚୟ ଯଦି ଟିକେ କମେଣ୍ଟ ବି କରିବେ।